ଭାରତରେ କ୍ରିକେଟ ଏକ ଧର୍ମ। କ୍ରିକେଟ ଯଦି ଅନ୍ତର୍ଜାତୀୟ ମ୍ୟାଚ୍ ହେଉଛି, ତାହେଲେ କେବଳ ପଡ଼ିଆରେ ହଜାର ହଜାର ଦର୍ଶକ ତାକୁ ଉପଭୋଗ କରନ୍ତିନି, ବରଂ ଟେଲିଭିଜନ ପରଦାରେ ମଧ୍ୟ ଲକ୍ଷ ଲକ୍ଷ ପ୍ରଶଂସକ, କୋଟି କୋଟି ପ୍ରଶଂସକ ତାର ମଜା ନିଅନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କରୋନା ପରବର୍ତ୍ତୀ କ୍ରିକେଟ କେମିତି ହେବ? ଯଦିଓ ଆଇପିଏଲ୍ ପାଇଁ ସଜବାଜ ଚାଲିଛି, ବିନା ଦର୍ଶକରେ ଖେଳାଯିବ ବୋଲି କୁହାଯାଉଛି, କିନ୍ତୁ ସଲାମ କ୍ରିକେଟ 2020 ନାମକ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କିମ୍ବଦନ୍ତୀ କ୍ରିକେଟର ଗାଭାସ୍କର, ସୁନୀଲ ଗାଭାସ୍କର ନୂଆଦିଲ୍ଲୀରେ କିଛି ମନ୍ତବ୍ୟ ରଖିଛନ୍ତି, ଯାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିଧିକୁ ଆସିଛି। ଗାଭାସ୍କର କହିଛନ୍ତି ଯେ କିଛି ଦୃଶ୍ୟ ଅନ୍ତତଃ କ୍ରିକେଟ ପଡ଼ିଆରୁ ଆଗାମୀ ଦିନରେ ହଜିଯିବ। ଅର୍ଥାତ୍ ଆମେ ବର୍ତ୍ତମାନ ସମୟରେ କ୍ରିକେଟର ଯେଉଁ ରୂପ ଦେଖୁଛେ, କ୍ରିକେଟ ପଡ଼ିଆରେ ଯେଉଁ ଚିତ୍ରଗୁଡ଼ିକ ଦେଖୁଛେ, ଆଗାମୀ ସମୟରେ, କରୋନା ପରବର୍ତ୍ତୀ ସମୟରେ କ୍ରିକେଟ ଏମିତି ହେବନି। ସେ କିଛି ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି ଯେ ଏପରିକି ବଲ୍ ଯେତେବେଳେ ଗଡ଼ୁଥିବ, ତାକୁ ଅଟକାଇବା ପାଇଁ ମଧ୍ୟ ଫିଲ୍ଡର, ଯେଉଁମାନେ ଫିଲ୍ଡିଂ କରୁଛନ୍ତି, ଫିଲ୍ଡର ଭୟ ପ୍ରକାଶ କରିପାରନ୍ତି। ବଲ୍ରେ ଲାଳ ଲଗାଇବାକୁ ନେଇ ମଧ୍ୟ ତର୍ଜମା ଚାଲିଛି, ୟାକୁ ନେଇ ବିରୋଧ କରାଯାଉଛି। କିନ୍ତୁ ଆଉ କିଛି ଦୃଶ୍ୟ ଯାହାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହିଁବୁ। ଆପଣ ଦେଖିଥିବେ, ଖେଳ ପୂର୍ବରୁ ଯେତେବେଳେ ପଡ଼ିଆକୁ ଖେଳାଳିମାନେ ଆସନ୍ତି, ବିଶେଷ କରି କ୍ଷେତ୍ର ରକ୍ଷଣ ବା ଫିଲ୍ଡିଂ କରିବା ପାଇଁ ଯେଉଁ ଖେଳାଳିମାନେ ଆସନ୍ତି, ସେମାନେ ଗୋଲାକାର ଆକୃତିରେ ଠିଆ ହୋଇ ପରସ୍ପରର କାନ୍ଧରେ ହାତ ରଖି ଗୋଟିଏ ରଣନୀତି ସ୍ଥିର କରନ୍ତି। ଆଗାମୀ ଦିନରେ ଏ ଚିତ୍ର ଆଉ କ୍ରିକେଟ ପଡ଼ିଆରେ ଦେଖିବାକୁ ମିଳିବ ନାହିଁ। ଅଧିନାୟକ କିଛି ବାର୍ତ୍ତା ଯଦି ଖେଳାଳିମାନଙ୍କୁ ଦେବେ, ତାହେଲେ ବ୍ୟକ୍ତିଗତ ଭାବରେ ଦେବେ। ସବୁ ଖେଳାଳି ମୁଣ୍ଡ ତଳକୁ କରି ପରସ୍ପର କାନ୍ଧରେ ହାତ ରଖି ଗୋଲାକାର ଆକୃତିରେ ଠିଆ ହୋଇ ଆଉ କିଛି ରଣନୀତି ସ୍ଥିର କରିପାରିବେ ନାହିଁ, ଗାଭାସ୍କର ଏ ଆଶଙ୍କା କରିଛନ୍ତି। କେବଳ ଇଏ ଗୋଟିଏ ନୁହେଁ, ଆପଣ ଦେଖିବେ ଯେତେବେଳେ ଚୌକା ଛକା ବର୍ଷା ହେଉଛି ବା କିଛି ବ୍ୟାଟ୍ସମ୍ୟାନ୍ ଭଲ ସ୍କୋର କରୁଛନ୍ତି, ତାହେଲେ ଷ୍ଟ୍ରାଇକର ଏବଂ ନନ୍ ଷ୍ଟ୍ରାଇକରରେ ଥିବା ବ୍ୟାଟ୍ସମ୍ୟାନ୍ ପିଚ୍ ମଝିକୁ ଆସି ପରସ୍ପରର ଗ୍ଲୋଭ୍ସକୁ ବାଡ଼େଇଥାନ୍ତି, ହାତ ମିଳାଇଥାନ୍ତି। ଏ ଚିତ୍ର ମଧ୍ୟ ଆଗାମୀ ଦିନରେ ଆଉ ଆଦୌ ଦେଖିବାକୁ ମିଳିନପାରେ। ଆଉ ଏକ କଥା ଗାଭାସ୍କର ଉତ୍ଥାପନ କରିଛନ୍ତି। ତାଙ୍କ କହିବା କଥା ହେଉଛି, ଯେତେବେଳେ ଗୋଟିଏ ୱିକେଟର ପତନ ହୁଏ, ସେତେବେଳେ ଫିଲ୍ଡିଂ କରୁଥିବା ଖେଳାଳିମାନେ ଖୁବ୍ ଉତ୍ସାହ ମନାଇଥାନ୍ତି, ପରସ୍ପର ନିକଟକୁ ଆସନ୍ତି, ଶୁଭେଚ୍ଛା ଜଣାନ୍ତି, ହାତ ମିଳାନ୍ତି। ଏ ଦୃଶ୍ୟ ମଧ୍ୟ ଆଗାମୀ ଦିନରେ ଆଉ ଦେଖିବାକୁ ମିଳିବ ନାହିଁ। ଅର୍ଥାତ୍ କ୍ରିକେଟ ଫେରିବ ନିଶ୍ଚିତ, କିନ୍ତୁ ବିନା ଦର୍ଶକରେ ମ୍ୟାଚ୍ ହେଇପାରେ, କିନ୍ତୁ କ୍ରିକେଟ ପଡ଼ିଆରେ ଯେଉଁ ଗତାନୁଗତିକ ଭାବରେ, ଚିରାଚରିତ ଭାବରେ ଯେଉଁ ଦୃଶ୍ୟଗୁଡ଼ିକ ଆମେ ଦେଖି ଆସୁଥିଲେ, ଯାହା କ୍ରିକେଟର ରୋମାଞ୍ଚକୁ ଆହୁରି ଅଧିକ ବଢ଼ାଇ ଦେଉଥିଲା, ହୁଏତ ଆଗାମୀ ଦିନରେ କ୍ରିକେଟର ଏ ରୂପରେଖ ଗୁଡ଼ିକ ଆଉ କେବେ ବି ଦେଖିବା ପାଇଁ ମିଳିବ ନାହିଁ। କେବଳ ଏଗୁଡ଼ିକ ଇତିହାସ ହେଇ ରହିଯିବ କିଛି ଫଟୋଚିତ୍ରରେ ବା ଭିଡ଼ିଓରେ ଆଗାମୀ ପିଢ଼ି ପାଇଁ, ଏ ଆଶଙ୍କା ଦୃଢ଼ୀଭୂତ ହୋଇଛି।